ଚାଲୁ।
ନା, ହବନି, ତିନିଟା ହବନି।
ଏଇନା ଫାଙ୍କି ଦଉଛୁ।
ବିବାହ ପାଇଁ ଝିଅକୁ କଲେ ଅପହରଣ। ବୁଢ଼ା ସହ ବିବାହ କରାଇବାକୁ ନାବାଳିକାକୁ ଟେକି ନେଇ ଏମିତି କରିଦେଲେ। ଦିନେ କି ଦୁଇ ଦିନ ନୁହେଁ, 4 ଦିନ କାଳ ଘର ଭିତରେ ପୁରାଇ ଝିଅକୁ ବିବାହ କରିବାକୁ ବାଧ୍ୟ କରୁଥିଲେ। ଆଉ ମାଡ଼ ମାରି ଶାରୀରିକ ନିର୍ଯାତନା ଦେଉଥିଲେ। ଏମିତିକି ଶରୀରର ଅନେକ ସ୍ଥାନରେ ଚେଙ୍କ ମଧ୍ୟ ଦେଇଛନ୍ତି। ଆଉ ଏମିତି ମାରିଛନ୍ତି ଯେ ମୁଣ୍ଡକୁ ଫଟାଇ ଦେଇଛନ୍ତି। ବିବାହ କରିବାକୁ କହୁଥିଲେ, ନାବାଳିକା ଜଣକ ମନା କରିବାରୁ ଏଭଳି କିଛି କରିଛନ୍ତି। ଜୀବନ ବିକଳେ ଏ ଝିଅଟି ତାଙ୍କ ଫାଶରୁ ଖସି ଆସିଛି। 4 ଦିନ ପରେ ନିଜ ବାପା ମାଙ୍କ ପାଖକୁ ଫେରିଛି ଝିଅ। ଆଉ କ୍ୟାମେରା ସମ୍ମୁଖରେ କାନ୍ଦି କାନ୍ଦି କହୁଛି କି ତାକୁ ଅପହରଣ କରିଥିଲେ, କେଉଁଭଳି ଢଙ୍ଗରେ ଘରକୁ ଡାକି ନେଇ ଗୋଡ଼ ହାତ ବାନ୍ଧି କାରରେ ନେଇଗଲେ। ଏହାପରେ ଘର ଭିତରେ 4ରୁ 5 ଦିନ କାଳ ଏ ଝିଅ ସହ କ'ଣ ଘଟିଥିଲା ସବୁକିଛି କହି ପକାଉଛି।
ଗଲେ, ତାପରେ ଦିଲ୍ଲୀରେ ଓହ୍ଲେଇଲା ପରେ ତାପରେ ନେଇକି ତାପରେ ଛାତ ବି ମୋତେ ପୁଣି ଧମକେଇଲେ। ଓହ୍ଲେଇଲା ପରେ ରୁମ୍କୁ ନେଇକି ହାତ ଗୋଡ଼ ସେ ରୁମ୍ ବନ୍ଧା ହେଇଥିଲା, ସେ ରୁମ୍ ହାତ ଗୋଡ଼ ବାନ୍ଧି ତାପରେ ରୁମ୍କୁ ନେଇଗଲା ପରେ ରୁମ୍ର ମୋତେ ପୁଣି ପଚାରିଲେ, କହିଲେ ତୁ ବାହା ହେବୁ ନା ଇଏ କରିବୁ ନା, ଧମକେଇଲେ। ମୁଁ ମନା କଲା ପରେ ବି ମୋତେ ମରାଧରା କଲେ। ତାପରେ ମାରିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି ଆଉ ମୋତେ ଚେଙ୍କା ଦେଇଛନ୍ତି ମୋ ଗୋଡ଼କୁ। ଆଉ ମୋ ନା।
ପୁଣି ଆସିଲ କେମିତି?
ତାପରେ ମୋ ନାକର ସାନିଆ ମିର୍ଜା ନେଇଯାଇଛନ୍ତି, କାନର କାନଫୁଲ ନେଇଯାଇଛନ୍ତି, ପାଉଁଜି ନେଇଯାଇଛନ୍ତି। ଗୁଲାପ ସେଠୀ କହିଲା ଯେ ମୁଁ କହିନି ଯେମିତି ମୁଁ ଗୁଲାପ ସେଠୀ ନା କହିମି କନେ, ଆଉ ସେ ଗୁଲାପ ସେଠୀ କହିଲେ ଯେ ଏସିଡ଼ ତାକୁ ଢାଳିକି ମାରିଦିଅ, ସେପଟେ ଫେଙ୍ଗି ଦେଇ ଆସିବ।
ହଁ ଆଜ୍ଞା, ବିବାହ ପାଇଁ ନାବାଳିକାକୁ ଅପହରଣ କରିଥିଲେ। ଆଉ ଏମିତିକି ବହୁ ନିର୍ଯାତନା ପରେ ନିର୍ଯାତନା ଦେଇ ଆସୁଥିଲେ। ବିବାହ କରିବାକୁ ମନା କରିବାରୁ ପୁଣି ଗାଁରେ ଛାଡ଼ି ଦେଇଗଲେ। ବୟସ୍କ ଲୋକଙ୍କ ସହ ବିବାହ କରିବା ପାଇଁ ନାବାଳିକାକୁ ଅପହରଣ ଓ ନିର୍ଯାତନା ଦେଇଛନ୍ତି। ରାଜ୍ୟ ବାହାରକୁ ନେଇ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶେଷରେ ବିବାହ ବିଫଳ ହେବାରୁ ପୁଣି ଆଣି ରାସ୍ତାରେ ଛାଡ଼ି ଫେରାର ହୋଇଗଲେ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବାଣିତିଆ ଗ୍ରାମରୁ ଏମିତି ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଏହି ଗ୍ରାମର 13 ବର୍ଷୀୟ ନାବାଳିକାକୁ ଜନୈକ ମହିଳା ଘରକୁ ଡାକି ନେଇ ହାତ ଗୋଡ଼ ବାନ୍ଧି କାର ଯୋଗେ ଅପହରଣ କରିଥିଲେ।
ଝିଅ ଯାଇସାରିଲା ପରେ 2 ଦିନ ପରେ ଯାଇକି ମୋ ଝିଅ କା ମୋବାଇଲରୁ ଫୋନ୍ କଲେ। କରିସାରିଲା ପରେ ସେ ଜାଣି ସାରିଲା ପରେ ମୋ ଝିଅକୁ ଢେର ମାଡ଼ ଗାଳି ଭଲ ମନ୍ଦ ଦେଇଛନ୍ତି। ଦେଇସାରିଲା ପରେ ମୋ ଝିଅକୁ ଚେଙ୍କା ଦେଇଛନ୍ତି, ବାନ୍ଧିକି ହାତ ଗୋଡ଼ ଛାତ ଉପରେ ପକାଇ ଦେଇଛନ୍ତି। ଆଉ ହେଉଛି ଚେଙ୍କା ଦେଇଛନ୍ତି, ହାତ ଗୋଡ଼ ଚେଙ୍କା ପକାଇ ଦେଇଛନ୍ତି। ମୋ ଝିଅକୁ ପତର ଭାତ ଦେଇଛନ୍ତି ଖାଇବା ପାଇଁ। କୁକୁର ଚାଟିଲା ଭଳିଆ ଚାଟିକି ଖାଇଛି ମୋ ଝିଅ। ବେଲା ଦେଇଛନ୍ତି ତାକୁ ଝାଡ଼ା ଫେରିବା ପାଇଁ।
ଖାଲି ଏତିକି ନୁହେଁ, ଏହାପରେ ଟ୍ରେନ୍ ଯୋଗେ ଅନ୍ୟ ରାଜ୍ୟକୁ ନେଇ ଜଣେ ବୟସ୍କ ବ୍ୟକ୍ତିଙ୍କ ସହ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। ଆଉ ବିବାହ କରିବାକୁ ମନା କରିବାରୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାର ଦୃଶ୍ୟ ଆପଣମାନେ ନାବାଳିକା ଦେହରେ ଦେଖିପାରୁଥିବେ। ଗୋଡ଼ ହାତରେ ଚେଙ୍କ ଦେଇଛନ୍ତି, ଏମିତିକି ମାଡ଼ ମାରି ମୁଣ୍ଡ ମଧ୍ୟ ଫଟାଇ ଦେଇଛନ୍ତି। କିନ୍ତୁ ଶେଷ ପର୍ଯ୍ୟାୟରେ ନାବାଳିକା ବିବାହ କରିବାକୁ ରାଜି ନ ହେବାରୁ ବାଧ୍ୟ ହୋଇ ତାକୁ ଆଣି ଭଦ୍ରକ ସହରରେ ଛାଡ଼ି ଦେଇ ଫେରାର ମାରିଛନ୍ତି। 4 ଦିନ କାଳ ବାପା ମା ଝିଅକୁ ଖୋଜି ବୁଲୁଥିଲେ। ଆଉ ଏବେ 4 ଦିନ ପରେ ବାପା ମାଙ୍କ କୋଳକୁ ଫେରିଛି ଝିଅ। ଝିଅକୁ ପାଇବା ପରେ ଝିଅ ସହ କ'ଣ ଘଟିଥିଲା ସେ ବିଷୟରେ ଜାଣି ଥାନାରେ ଅଭିଯୋଗ କରିଛନ୍ତି। ନାବାଳିକା ଜଣକ ତାଙ୍କ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରିବା ପରେ ନିଜ ଗାଁକୁ ଫେରିଥିଲେ। ଘଟଣାକୁ ନେଇ ପରିବାର ଲୋକେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଜାଣିବା ପରେ ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଭଳି କାର୍ଯ୍ୟ ପାଇଁ ନିଆଯିବ ବଡ଼ ଆକ୍ସନ।
ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ, ଯେଉଁ ବାଣିତିଆ ଯେଉଁ କିଡନାପିଂ କେସ୍ର ସେ କେସ୍ଟା 5 ତାରିଖରେ ଆମର ରୁରାଲ ଥାନାରେ ରେଜିଷ୍ଟର କରାଯାଇଥିଲା, 777 ନମ୍ବର କେସ୍। ତ ସେଇ କେସ୍ରେ ଇନଭେଷ୍ଟିଗେସନ କରାଯାଇକି ସେ ଝିଅକୁ ରେସ୍କ୍ୟୁ କରାଯାଇଛି। ଏବେ ରେସ୍କ୍ୟୁ କରାଯାଇଛି ତାକୁ। ବର୍ତ୍ତମାନ ତାର ଷ୍ଟେଟମେଣ୍ଟ ଅପରଦି ବିନ୍ଦାର ତାକୁ ରେସ୍କ୍ୟୁ କରାଗଲା, ଷ୍ଟେଟମେଣ୍ଟ ନିଆଯାଇଛି। ଏବେ କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ସୋ ଯେଉଁମାନେ ବି ରେସ୍ପନ୍ସିବୁଲ୍, ତାର ଷ୍ଟେଟମେଣ୍ଟ ବି ନିଆଯାଇଛି। ଷ୍ଟେଟମେଣ୍ଟ ହେଲା ପରେ ଯେଉଁମାନେ ରେସ୍ପନ୍ସିବୁଲ୍, ସେ ଷ୍ଟେଟମେଣ୍ଟରେ ଯାହା କହିଛି ସେଇ ହିସାବରେ ଆମ ଇନଭେଷ୍ଟିଗେସନ ଆଗକୁ ଚାଲିବ। ଯେଉଁମାନେ ରେସ୍ପନ୍ସିବୁଲ୍ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ହେବ। ଆକର୍ଡିଂ ଟୁ ତା ଷ୍ଟେଟମେଣ୍ଟ ଲିଗାଲ ଆକ୍ସନ ହେବ।
ତେବେ ଏହି ଘଟଣାକୁ ନେଇ ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇଥିଲେ। ଏହାପରେ ସମ୍ପୃକ୍ତ ମହିଳାଙ୍କ ଘର ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।